ମୁଁ ଅମରେନ୍ଦ୍ର ମିଶ୍ର। ମୁଁ ଏଇ ସ୍କୁଲର 1983 ବ୍ୟାଚ୍ର ପାସ୍ କରିଥିବା ଛାତ୍ର। ମୁଁ ବର୍ତ୍ତମାନ ନାଲକୋରେ ଗ୍ରୁପ୍ ଜେନେରାଲ ମ୍ୟାନେଜର CPP ହିସାବରେ କାର୍ଯ୍ୟରତ ଅଛି।
ଅନେକ ସ୍ଥାନରେ ହୀରକ ଜୟନ୍ତୀକୁ ଉତ୍ସବ ରୂପରେ ପାଳନ କରାଯାଏ, କିନ୍ତୁ ଏଠି ଅଞ୍ଚଳବାସୀଙ୍କ ସହଯୋଗରେ ଏକ ମହୋତ୍ସବର ଆଡ଼ମ୍ବର କରାଯାଇଛି। ଏ ଚିନ୍ତାଧାରା କେମିତି ଆସିଲା ମନକୁ?
ଏଇ ସ୍କୁଲ ଯେତେବେଳେ ସୃଷ୍ଟି ହେଲା, ଏ ସ୍କୁଲ ଗୋଟେ ନିସ୍ୱାର୍ଥପରତା, ଏକତାବୋଧର ଗୋଟେ ପ୍ରତୀକ। ଏଇଠି ଏଇ ଏରିଆର କିଛି ମହାମନୀଷୀମାନେ ସେତେବେଳେ ଗୋଟେ ସ୍କୁଲ ତିଆରି କରିବେ, ଏ ଅଞ୍ଚଳରେ ଶିକ୍ଷାର ପ୍ରସାର କରିବେ, ସେଥିପାଇଁ ସେମାନେ ଚେଷ୍ଟା କରିଥିଲେ। ଆଉ ସେଇ ଦିନରୁ ଶିକ୍ଷକ ତଥା ଏ ଅଞ୍ଚଳର ଉଦ୍ୟୋକ୍ତା ସମସ୍ତେ ନିସ୍ୱାର୍ଥ ଭାବରେ ଏଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ପାଇଁ ଚେଷ୍ଟା କରିଆସିଛନ୍ତି। ତାର ପରାକାଷ୍ଠା ସ୍ୱରୂପ ଏ ସ୍କୁଲ ବହୁତ ଭଲ ଷ୍ଟୁଡେଣ୍ଟ ଆମର ସୋସାଇଟିକି ଦେଇଛି। ଏବଂ ଆପଣ ଯାହା ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କ କଥା କହିଲେ ବା ଏଠିର ଇଞ୍ଜିନିୟର ବହୁତ ଅଛନ୍ତି, ଡାକ୍ତର ବହୁତ ହେଲେଣି ଏଇ ସ୍କୁଲରୁ, ଏସବୁ ଏଇ ସ୍କୁଲର ଗୋଟେ ନିଆରା ଗୋଟେ ଏକତାବୋଧ ତଥା ନିସ୍ୱାର୍ଥପରତା। ଆଉ ଏ ସ୍କୁଲର ସମସ୍ତ ଶିକ୍ଷକମାନେ ଏ ସ୍କୁଲର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରିଆସିଛନ୍ତି, ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, ଯେଉଁଥିପାଇଁ ଆପଣ ରଜତ ଜୟନ୍ତୀ କୁହନ୍ତୁ, ୟାର ସୁବର୍ଣ୍ଣ ଜୟନ୍ତୀ କୁହନ୍ତୁ ବା ହୀରକ ଜୟନ୍ତୀ କୁହନ୍ତୁ, ସବୁବେଳେ ଏଇ ୟାର ସବୁ ପୁରାତନ ଛାତ୍ରମାନେ ସହଯୋଗ କରିଛନ୍ତି ଏବଂ ପ୍ରତ୍ୟେକ ପ୍ରୋଗ୍ରାମକୁ ବହୁତ ସରସ ସୁନ୍ଦର କରିଛନ୍ତି, ଯାହା ଆପଣମାନେ ଏଇ ପ୍ରୋଗ୍ରାମରେ ବି ଦେଖୁଛନ୍ତି। ପ୍ରତ୍ୟେକ ପ୍ରୋଗ୍ରାମ ତା ପରଥର ପାଇଁ ଉଚ୍ଚକୋଟୀର ହେଉଛି। ତେଣୁ
ଦୁଇଟି ଜିନିଷ ଦେଖିବାକୁ ମିଳିଲା। ଗୋଟେ ହେଲା ବୃକ୍ଷ ସଚେତନ ପାଇଁ ଲୋକମାନଙ୍କୁ ବାର୍ତ୍ତା ଦିଆଯାଉଛି, ଗେଟ୍ ସମ୍ମୁଖରେ ଜଣେ ଲୋକ ଦେଉଛନ୍ତି, ଏବଂ ଆଧ୍ୟାତ୍ମିକ ଭାବ ପାଇଁ ଜଗନ୍ନାଥଙ୍କର ବେଶ ଉପରେ ଗୋଟେ ପ୍ରଦର୍ଶିତ ହେଉଛି। ଏ ମନ କେମିତି ଆସିଲା, ଚିନ୍ତାଧାରା କେମିତି ଆସିଲା, କାହିଁକି କ'ଣ ବାର୍ତ୍ତା ଦେବା ପାଇଁ?
ଗୋଟେ ଆଧ୍ୟାତ୍ମିକତା ସବୁବେଳେ ଗୋଟେ ଶିକ୍ଷା ସହିତ ଜଡ଼ିତ ହେଇକି ଥାଏ। ଯେଉଁଠି ଆଧ୍ୟାତ୍ମିକତା ନଥାଏ ବା ଖେଳ କସରତ ନଥାଏ ବା ବୃକ୍ଷରୋପଣର ମନୋଭାବ, ଗ୍ରିନେରୀର ମନୋଭାବ ନଥାଏ, ସେଇଠି ଶିକ୍ଷାଟା ପୂର୍ଣ୍ଣାଙ୍ଗ ଶିକ୍ଷା ହୁଏନି। ତେଣୁ ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା ପାଇଁ ଖାଲି ବହି ପାଠ ପଢ଼ିବା ଜରୁରୀ ନୁହଁ, ତା ସହିତ ନିଜ ଭିତରେ ଗୋଟେ ସ୍ପିରିଚୁଆଲିଜିମ୍ ଆଣିବା, ଭଗବାନଙ୍କ ପ୍ରତି ସମର୍ପଣ କରିବା, ତା ସହିତ ବୃକ୍ଷରୋପଣ କରିବା, ବୃକ୍ଷରୋପଣ କରିକି ସୋସାଇଟିର କିଛି ଭଲ କରିବା, ଏଇସବୁ ମନୋଭାବ ନେଇକି ଚାଲିଲେ ଗୋଟେ ସ୍କୁଲର ଶିକ୍ଷା ଗୋଟେ ପୂର୍ଣ୍ଣାଙ୍ଗ ଶିକ୍ଷା ଦିଆଯାଇପାରେ।
ସନ୍ତରାଗଡ଼ିଆ ହାଇସ୍କୁଲ 60 ବର୍ଷର ପୂର୍ତ୍ତି ପାଳନ କରୁଛି। ଆଜି ପୁରାତନ ଛାତ୍ର ସଂସଦ ତରଫରୁ ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ଏଇ ଯେଉଁ ଆୟୋଜିତ ହେଇଛି, 3 ଦିନ ବ୍ୟାପୀ ଏଇଟା ଚାଲୁଛି। ଗତ 27 ତାରିଖରୁ ଆରମ୍ଭ ହେଇଛି, ଆଜି ଦ୍ୱିତୀୟ ସନ୍ଧ୍ୟା ଏବଂ ଆଗାମୀକାଲି ମଧ୍ୟ ଏହା ଜାରି ରହିବ। ତେଣୁ ଇଏ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବା ଏବଂ ସମସ୍ତଙ୍କ ସହିତ ସମସ୍ତେ କେମିତି ହାତ ମିଳାଇବା, କାନ୍ଧରେ କାନ୍ଧ ମିଳାଇବା, କେମିତି ଆମେ ଏଇ ସ୍କୁଲର ଡେଭଲପମେଣ୍ଟ କଥା ଚିନ୍ତା କରିବା, ଆମ ଅଞ୍ଚଳର ଭାଇଚାରା ସୃଷ୍ଟି କରିବା ଏବଂ ଏସବୁକୁ ଲକ୍ଷ୍ୟ ରଖିକି ଏବଂ ଆମ ଲୋକମାନଙ୍କର, ଆମ ସ୍ଥାନୀୟ ଲୋକମାନଙ୍କର ମନୋରଞ୍ଜନ ବି କରିବା ଏବଂ ଆମର ଯେତେ ସବୁ ପୁରାତନ ଶିକ୍ଷକମାନେ ସବୁ ଥିଲେ କିମ୍ବା ଶିକ୍ଷାକର୍ମୀ ଥିଲେ କିମ୍ବା ଯେଉଁମାନେ ଏ ଅନୁଷ୍ଠାନକୁ ଲୁହ ଲହୁ ଦେଇ ଗଢ଼ିଥିଲେ, ସେମାନଙ୍କ ଭିତରୁ ଯେତିକି ବି ଅଛନ୍ତି ଆଉ ଯେଉଁମାନେ ବି ଚାଲି ଯାଇଛନ୍ତି, ସେମାନଙ୍କ ପ୍ରତି ଆମର କୃତଜ୍ଞତା ଜଣାଇବା, ସେମାନଙ୍କୁ ସମ୍ମାନିତ କରିବା, ଏସବୁ ଉଦ୍ଦେଶ୍ୟ ନେଇକି ଆମେ ଏହାକୁ ପାଳନ କରୁଛୁ। କେବଳ ଆମର ସବୁ ଏ ଅଞ୍ଚଳର ଯେତେ ସବୁ ଛାତ୍ରଛାତ୍ରୀ ଏଠୁ ଉତ୍ତୀର୍ଣ୍ଣ ହେଇକି ଯାଇଛନ୍ତି, ପାଠ ପଢ଼ିକି ଯାଇଛନ୍ତି, ସମସ୍ତଙ୍କୁ ଗୋଟେ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଆମେ ଏ ପ୍ରୟାସ କରିଛୁ। ତାହା କେତେ ଦୂର ସଫଳ ହେଇଛି, ମୋ ଭାଇମାନେ ସମସ୍ତେ ସହଯୋଗ କରିଛନ୍ତି। ସମସ୍ତେ ଏ ଟିମ୍ର ଯେତେ ଯାକ ମେମ୍ବର ଅଛନ୍ତି ଏବଂ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନଙ୍କର ଆର୍ଥିକ ସହାୟତା ବି ଅଛି, ଆମ ଅଞ୍ଚଳର ଜନସାଧାରଣଙ୍କର ସମସ୍ତଙ୍କର ଅକୁଣ୍ଠିତ ସମର୍ଥନ ଅଛି, ସେଥିପାଇଁ ଏ ଭବ୍ୟ କାର୍ଯ୍ୟକ୍ରମଟା ସଫଳ ହେଇଛି।